ମୁଁ ରାଜଶ୍ରୀ।
ମୁଁ ମଧୁସ୍ମିତା।
Welcome to our YouTube channel Odia ବୋଉ ମଧୁଶ୍ରୀ ବ୍ଲଗକୁ। ଚାଲନ୍ତୁ, ଆଜି ବ୍ଲଗଟି ଷ୍ଟାର୍ଟ କରିବା।
ଆଉ ବ୍ଲଗଟା କରିବା ଆଗରୁ
ଷ୍ଟାର୍ଟ କହୁଛୁ ଯେ ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଫାଷ୍ଟ ଲାଷ୍ଟ ଦେଖିବେ, ମଝିରେ ସ୍କିପ୍ ନ କରିକି। ଆଉ ଆମକୁ ବହୁତ ମାତ୍ରାରେ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିଦେବେ। ଜମା ବି ଭୁଲିବେନି କରିବାକୁ, କଞ୍ଜୁସି କରିବେନି କରିବାରେ। କାହିଁକିନା ଆପଣମାନଙ୍କର ମାନେ ମୁଁ ମଜାରେ କରି କେମିତି ମାନେ କଞ୍ଜୁସ ନୁହନ୍ତି।
ଯାହାକୁ ନା, ଆଉ ଯାହାକୁ ବି ଭିଡ଼ିଓଟା ଭଲ ଲାଗିବ, ସେ ତ ହିଁ ଲାଇକ୍, ମାନେ ଲାଇକ୍ କରିବ କି କମେଣ୍ଟ କରିବ କି ସବସ୍କ୍ରାଇବ୍ କରିବ ଚ୍ୟାନେଲଟାକୁ। ଆମେ ତ ଆମେ କହିବୁ, ଆମେ କହିବୁ, ଆମର ଏଇଟା ଡେଲି ରୁଟିନ୍।
ମାନେ ସମସ୍ତେ କରିବେ।
ହେଲେ ବି ଆମେ ମନେ ପକେଇବୁ। କହିବାକୁ ଗଲେ ଯେମିତି ଭାତ ରାନ୍ଧେ, ଡାଲିରେ କର, ତରକାରୀ କର, ଏଇଟା ଡେଲି ରୁଟିନ୍, ଏଇଟା ବି ଡେଲି ରୁଟିନ୍।
ଆଉ ଆଜି ତ ଆମର ଏବେ କାମ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ସକାଳୁ ଉଠୁ ଉଠୁ ତ କାମ, ଉଠୁ ଉଠୁ ତ ଫାଷ୍ଟ।
ଦୁଃଖରେ କାହିଁକି କହୁଛୁ?
ଦୁଃଖରେ କଣ? କାମ କଲେ କଣ କି ଖୁସିରେ କୁହେ କି? ହଉ, ଖୁସି ବି ଅଛି, ଦୁଃଖ ବି ଅଛି। ଯେତେବେଳେ ମାନେ ଦେହ ଭଲ ଥାଏ କି ହାଲିଆ ନ ଲାଗେ, ମାନେ ଖୁସି।
ସେଟା ଖୁସି।
ଆଉ ତ ଦେହ ଭଲ ନଥିବ, କରିବାକୁ ପଡ଼େ, ସେ ତ ଦୁଃଖ ଲାଗିବ ନା ଅବଭିୟସଲି।
ବେଶୀ ଦୁଃଖ ତାର ନାଇଁ କି?
ନା।
ଯେତିକି ଦୁଃଖରେ ସେ କହୁଛି ନା, ବେଶୀ ଦୁଃଖଟା ହଉଛି ଆ ପାଇଁ।
କି?
ହଁ, ଆଉ ଆପଣମାନେ କିଏ କେମିତି ମାନେ ଭଲରେ ଅଛନ୍ତି, ସେଇଟା ଆମେ କମେଣ୍ଟ ମାଧ୍ୟମରେ କହିବେ। ଆମେ ତ ଭଲରେ ଅଛୁ ଦି ଭଉଣୀ ଯାକ। ଯାହାହେଲେ ବି ଏମିତି ଟିକେ ଟିକେ ଛୋଟ ମୋଟ, ମାନେ ଏବେ ତ ସିଜନ୍ ଚେଞ୍ଜ ହେଉଛି ନା, ଟିକେ ଟିକେ ହେଲେ ବି ଟିକେ ଟିକେ
ଦେହ ଖରାପ ଟିକେ ହେଇଯାଉଛି।
ହେଇଯାଉଛି ଟିକେ ନା, ମ୍ୟାନେଜ ଚାଲିଛି, ମ୍ୟାନେଜ କରି ଚାଲିଛୁ। ଆଉ ଆପଣମାନେ ବି କିଏ କେମିତି ଅଛନ୍ତି, ଆମେ କମେଣ୍ଟରେ କହିବେ।
ଭଗବାନଙ୍କ କୃପାରୁ ଆମେ ଭଲ ଅଛୁ, ସମସ୍ତେ ଭଲରେ ଥାଆନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ବିନ୍ଦାସ ଲାଇଫ୍ ବେଷ୍ଟ ଲାଇଫ୍।
ସମସ୍ତେ ଭଲରେ ଥାଆନ୍ତୁ। ହଁ, ଆଉ କମେଣ୍ଟରେ ଏତିକି ଜଣେଇବେ ଯେ ଇଏ ବେଶୀ ହସୁଛି ନା ମୁଁ ବେଶୀ ହସୁଛି, ଆମ ଦି ଜଣ ଭିତରୁ କିଏ ବେଶୀ ଗପୁରୀ। ଇଏ ବେଶୀ ଗପୁରୀ, ସେଟା ଆମେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆମର ତ କ'ଣ ରୋଷେଇବାସ ଚାଲିଛି, ବ୍ରେକଫାଷ୍ଟ ତ ହେଇଗଲାଣି।
ବ୍ରେକଫାଷ୍ଟ ହେଲାଣି, ରୋଷେଇବାସ ବି ଟିକେ ଅଧା ଅଧି ହେଲାଣି। ଆଜି ସେ ମାନେ ଆଚାରଟା ଯେଉଁ ସେଦିନ ପାଗ କରିବା କରିବା
ହଁ, ଆଜି ଆମର ମାନେ ଆଚାର ଆମର, ମୁଁ ଆଚାର ବନେଇଥିଲି, କିନ୍ତୁ ଗୁଡ଼ ଟିକେ କମ୍ ହେଇଗଲା। ତ କରିବି କରିବି ଭାବି ଭାବି, ମୁଁ ଜାଣିକି ହିଁ କମ୍ କମ୍ କରିଥିଲି। ତାପରେ ଭାବିଲି ନାଇଁ, ଗୁଡ଼ ଟିକେ ପକେଇଲେ ଟିକେ ଭଲ ରହିବ। ତ କରିବି କରିବି ଭାବି ଭାବି ଆଉ କରିନଥିଲି। ତାପରେ ୟା ମ୍ୟାଡ଼ାମ୍ ଆଜି ଗୁଡ଼ ପାଗ କରିଦେବେ।
ଟିକେ କରିଦେବା, ଗୁଡ଼ ପାଗ ଟିକେ କରିଦେବା। ଆଉ ଆଜି ବି କୁଆଡ଼େ ଟିକେ ଯିବାର ବି ଅଛି ସନ୍ଧ୍ୟାବେଳେ। ଯାଇନୁ, ଭାବୁଛୁ।
ଅଛି, ଯିବାର ଅଛି। ଏ ଆମର ଏଇଠି ମାନେ ଆମର ଏଠି ରାଉରକେଲାରେ ମେଳା ପଡ଼ିଛି। ଆମର ତ ବର୍ଷ ସାରା ପ୍ରାୟ ଗୋଟେ ପରେ ଗୋଟେ ଆଉ ବେଶୀ ବେଶୀ ପଡ଼େ ଯୋଉ କହନ୍ତି ଆଶ୍ୱିନ ମାସରେ, ଦୁର୍ଗା ପୂଜା ଟାଇମରେ ବେଶୀ ପଡ଼େ।
ଖାଲି ବର୍ଷା ଖାଲି ବର୍ଷା ଦିନେ। ଦଶହରା।
କିନ୍ତୁ ଏବେ ବି ପଡ଼ିଛି।
ଏବେ ବି ପଡ଼େ।
ତ ଭାବୁଛି ଟିକେ ମେଳା ବୁଲିବାକୁ ଯିବୁ ବୋଲି ଆଉ।
ବର୍ଷା ମାସରେ ହିଁ ପଡ଼େନି, ଆଉ ସମସ୍ତେ ଆସିବେ କ'ଣ ପାଇଁ ନା ବାସିବା ପାଇଁ ନା କଣ?
ହଁ, ସେଇ ମାସରେ ହିଁ ବେଶୀ ପଡ଼େନି, ନହେଲେ ପ୍ରାୟ ପଡ଼େ। କେତେବେଳେ ବାଣିଜ୍ୟ ମେଳା, ଏ ମେଳା, ସେ ମେଳା, ସେ ନାଁ ଯାକ ବି ହସ୍ତଶିଳ୍ପ କ'ଣ କ'ଣ କେତେ ନାଁ ଅଛି। ଏବେ ବାଣିଜ୍ୟ ମେଳା ପଡ଼ିଛି।
ବାଣିଜ୍ୟ ମେଳା ନାହିଁ ନା, ସେଟା ଖରା ମାସରେ ପଡ଼େ ବାଣିଜ୍ୟ ମେଳା।
ଆଉ ଏବେ କଣ ପଡ଼ିଛି? ଏବେ ତ ବାଣିଜ୍ୟ ମେଳା ପଡ଼ିଛି।
ସ୍ୱଦେଶୀ ମେଳା।
ହଁ, ସ୍ୱଦେଶୀ ମେଳା, ଆମ ଦେଶ।
କିଛି ନାହିଁ ଆର।
ହଉ ନା, ମେଳା ତ ମେଳା, ଯୋଉ ମେଳା ହଉଛି ହଉ, ବୁଲି ତ ଯିବା, ମେଳା ତ ଦେଖିବା ନା, ଦେଖାଯାଉ।
ହଁ, ମୁଁ ଯାଇ ଆଚାର ଟିକେ ଇଏ କରିଦେଇଛି, ସେ ଗୁଡ଼ା ଟିକେ ବସେଇ ଦେଇକି ପଳେଇଛି। ମୁଁ ଯାଇ ଟିକେ ଦେଖିଦେବି, ତାକୁ ଥଣ୍ଡା କରିବି।
ଯା।
ଥଣ୍ଡା କରିସାରିଲା ପରେ ଘାଣ୍ଟିବି, ହେଲା। ତୁ କଥା ହଉଥା ବସିକିରି ଏଇଠି।
ଆପଣମାନେ ତ ସମସ୍ତେ ବ୍ରେକଫାଷ୍ଟ କରିସାରିବେଣି।
ମାଗୁ କି ଖାଇବାକୁ?
ମୁଁ ଖାଇସାରିଛି, ଖାଇସାରିଛି ପୁରା। ହଉ, ଯାଉଛି ମୁଁ ବି ଟିକେ କାମ କରିବି, କାମ ତ ସରିନି ନା। ପରେ ଆଗକୁ ଆମ ଭିଡ଼ିଓ ଏମିତି ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ।
କଣ ଲୁଗାପଟା ଥୋଉ ତୁ?
ହଁ। ତୁ କଣ ଭିଡ଼ିଓ କରୁଛୁ ନା?
ହୁଁ, ଟିକେ କରିଦଉଛି। ଆଚାରଟା ତ ଥଣ୍ଡା ହେଇନା, ସେ ଗୁଡ଼ ଆଉ ଚିନି ଥଣ୍ଡା ଆଉ କେତେ ସମୟ ଲାଗୁଛି?
ହଁ, ଲୁଗାପଟା ସଫା ହେଇଥିଲା ନା, ଆହୁରି ଅଛି ମୋ ଥୋଇବା ପାଇଁ। ଆଉ କଣ କରି? ରାତି ପାଇଲେ ତ ଏସବୁ କାମ ନା, ଆଉ କଣ?
ଆଉ କଣ କରିବ?
ଆଉ ଲୁଗାପଟା ମାନେ ଡ୍ୟୁଟିଟା ମୋର ନା, ଫୋଲ୍ଡ କରି ରଖିବାର।
ହଁ।
ହଁ।
ହଁ ବା, ଭଉଣୀଟା ଟିକେ ରଖିଦଉଛୁ, ତୁ କଣ କହୁଛୁ ଏମିତି? ଭଉଣୀଟା ତୁ ଭଉଣୀ କଣ ଏତିକି ସାହାଯ୍ୟ କରୁନୁ, ଏତିକି ହେଲ୍ପ କରୁନୁ?
ନ କରିବାକୁ ଅଛି। ବଡ଼ ଭଉଣୀ ପରା।
ଆଉ।
ବଡ଼ ସାନ ଭଉଣୀ ବଡ଼ ଭଉଣୀ ତ ସେବା କରିବାକୁ ପଡ଼ିବ ନା।
ସେବା କଣ? ମୁଁ ତ ତୁମ
ଆଉ ତୋ ଲୁଗାଗୁଡ଼ା ଯୋଉ ରଖୁଛ କଣ?
ହଁ, ତୁମ ଗୋଡ଼ ମୋଡ଼ି ଦଉଛୁ, ହାତ ମୋଡ଼ି ଦଉଛୁ, ସବୁ କରିଦଉଛୁ, ଆହୁରି ସେବା ଆଉ।
ଏ କହନା ଏମିତି ହେଲା। ଭଲ ନାହିଁ, ଲଗେଇ ଦଉନୁ ତେଲ।
ହୁଁ। ହଉ, ତୁ ଇଏ କର, ମୁଁ ଦେଖୁଛି ସେ କେତିକି ଥଣ୍ଡା ହେଲାଣି। ବିଚାରା କେତେ ସମୟ ଥଣ୍ଡା ହେବ ସେ କେଜାଣି। ଆହୁରି କେତେ ଜାତ ଲୁଗା ପଡ଼ିଛି ଏପଟେ ସବୁ ରଖିବୁ ଆଉ ରଖେ, ତୋତେ ଟାଇମ୍ ଲାଗୁ। ଡବା ରଙ୍ଗେ ଢାଳିଦେଲେ ହବ କିଲୋ? ନାଇଁ, ଢାଳିବାନି ଟିକେ।
ଢାଳ ଦଉନୁ।
ଆରେ ଟିକେ କମ୍।
ଏଇନେ କେତେ ଦିନ ତାହେଲେ କାଢିବୁ ଟିକେ ଟିକେ?
କାଢୁଛି ରହ। ଆରେ କମି ଯାଇଥିଲା ନା ଗୁଡ଼ ଟିକେ, ଆଉ ଗୁଡ଼ କମିଗଲେ ରହିବନି ନା। ଏବେ ପୁରା ଗୁଡ଼ ଯଦି ଏମିତି ନାଗିକି ରହିବ ବୋଲେ ଆଚାର ଯାକ ବଢ଼ିଆ ରହିବ।
ଲଙ୍କାଗୁଣ୍ଡ ପକେଇଲୁନୁ?
ନାଇଁ, ଲଙ୍କାଗୁଣ୍ଡ ପକେଇନି।
ଲଙ୍କାଗୁଣ୍ଡ ପକେଇଥାନ୍ତୁ।
ହଁ, ଖାଇନି।
ଟିକେ ବାଡ଼େଇ ଦେ ଟିକେ, ମୁଁ ଯିବି ବାଡ଼େଇ ଦେଇ। ର ର ର ର।
ଭାଇ ରହ। ହଁ, ପଲା ପଲା ପଲା, ରହ। ଆରେ ତଳକୁ ଥିଲା ନା ଇଏ ଯାକ। ଓହ, କେତେ ବଢ଼ିଆ ବାସ୍ନାଟା ଲାଗୁଛି।
କେତେ ସୁନ୍ଦର ଦେଖାଯାଉଛି ଲୋ ଆଚାରଟା।
ଖାଉ କି?
ହାଁ।
ଖାଉ।
ମୁଁ ବନେଇଛି ଲୋ ମା, ଏବେ ସିନା ତୁ ଗୁଡ଼ ଘାଣ୍ଟି ଦଉଛୁ।
ହଁ ଲୋ ମା, ତୁ ହଁ।
ବନେଇଛି କିଏ? ମୁଁ ବନେଇଛି ହେଲା।
ହଁ, ଏବେ ଡବାରେ ରଖିଦବା।
ଏବେ ସେ ଯୋଉ ଡବାଟା ମୁଁ ଧୋଇନି।
ନା, ରଖିଥା, କାଲି ଖରା ଟିକେ ଶୁଖେଇଦବା।
ଆହିରେ, ସେ ଡବା ରଖିଦେଲେ ହବ।
ଖରା ଶୁଖେଇ ଦେଇ କାଲି ଖରା ଟିକେ ରଖିଦବା, ରଖିଦେଇକି ଆର ରଙ୍ଗା ରଖିଦେଇକି ତାକା ଇଏ କରିଦବା।
ସେ ଏ ଡବା ରଖିନା, ସେ ଡବା ରଖିଦେଲ।
ଏଇଟା ଆଉ ରଖିବାନି।
ଏଟା ଧୋଇଦବା ଡବାଟା, ତାହେଲେ ରଖିନି।
ଏଥର ଟିକେ ରହିବ।
ସେ ଯୋଉ ଆଉ ଗୋଟେ ଭଲ ଡବାଟା ଧୋଇନଥିଲି, ଯୋଉ ବିଶାଲରୁ ଅଣାହେଇଥିଲା ମଲରୁ, ସେ ଡବାଟା ରଖିଦେ।
ଏବେ ଭିନେଗାର ଟିକେ ବି ଆଜି ପକେଇ ଦେଇଛି। ଏବେ ଟିକେ ଭିନେଗାର ଟିକେ ଆଉ ରହିଲେ ବି ଆଉ କିଛି ହବନି। କେତେ ହେଇଛି ଦେଖୁନୁ, ଭାବୁଛି ଗୋଟେ ଖାଇଦେଲେ ହବ।
ହାତ ମାରନି, ଖରାପ ହବ ହାତ ମାରିଲେ।
ମୁଁ ଘାଣ୍ଟିବି, ମୁଁ କରିବି, ମତେ କହୁଛି ହାତ ବନା ଖାନା। ଆହୁରି ବଢ଼ିଆ ଟେଷ୍ଟ ଲାଗିଲା ନା?
ହୁଁ।
ହେଇଗଲା। ମିଠା ବି ଏବେ ସେଟା ଟିକେ ମିଠା ଲାଗୁନଥିଲା ନା?
ହୁଁ।
ମିଠା ବି ହେଲା ବଢ଼ିଆ।
ହଁ, ଚଲେଇବି ର, ଗୋଟେ ଡାଉନଲୋଡ୍ ଅଛି, ଟିକେ ସରିଲେ ମୁଁ ଚଲେଇବି। ସେ ଟିକେ ଏରର ହେଇଯାଇଛି ତ।
ଡ୍ରଇଂ କଲୁ କି ବାବୁ?
ଟେକି ଢାଳି ଦଉନୁ, ଟେକି ଢାଳି ଦେଲ।
ମୁଁ ଖାଉଥିଲି।
ସେମିତି ନାଇଁ, ସେମିତି ନାଇଁ।
ହଁ, ମୁଁ ଜାଣିଛି, ଜାଣିଛି।
ହୁଁ, ଏମିତି ଢାଳି ଦେ।
ଗୋଟେ ଗେମ୍ଟେ ଅନଇନଷ୍ଟଲ୍ ହଉନି ହେଲା, ବୁଝିଲୁ? ତାକୁ ଟିକେ ମୁଁ ଅନଇନଷ୍ଟଲ୍ କରିଦିଏ, ତାପରେ ତୋର କରିବି।
ଗୁଡ଼ ଯାକ ଲାଗିଛି ନା?
ହୁଁ।
ସେ ଗଲେଣି। ଏଇ, କୁଆଡ଼େ ଯାଉଛ?
ଗୋଟେ ଫୁଟିଲା ଗୋଟେ।
ମାଟିର ସବୁ
ଏଇ ହାଣ୍ଡି ମାଟିର ସୁନ୍ଦର ଲାଗୁନି?
କ'ଣ ନେବ? ମାଟି, ମାଟି କ'ଣ? ମାଟି, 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 ମାଟି ହଉଛ ହଉଛ, କ'ଣଟା? ମାଟି ହାଣ୍ଡି।
ପୋକା କୋଉଠି ଅଛନ୍ତି?
ବାବୁ, ଭାଙ୍ଗିବ ଏଇଠି, ଇଆଡ଼େ ଆଣନ୍ତୁ। କୋଉଟା କୋଉଠି?
କିଛି ଲୋକ ନାହାନ୍ତି କି? ନାଇଁ ବେଶୀ। ହଁ, କି ଲୋକ ନାହାନ୍ତି ମାତା ନାଇଁ। କେଜାଣି କୁଆଡ଼େ ଗଲେ ମାନେ। ଏଇଠି ବି ସେ କେମିତି ହଉଛି, ଏଇଠି ବି କେମିତି ହଉଛି ଏଇଠି।
ଫଟୋ ଉଠଉ ସେଇଠି उस तरफ हम उस तरह ही उठा सकते हैं।
ଏଇଠି ଦେଖେ। ନେ।
Welcome on stage The dance Kotipua,
ଏଇ ରୁହ ନା।
ସୁନ୍ଦର ଲାଗୁନି?
Choreographed by Guru Vijay Kumar Sahu. Thank you.
ଏଇ ଚ୍ୟାନେଲ ବାଲା।
କିଏ?
ମାଇକ୍ରୋଫୋନ ଧରିଥିଲି, ମୁଁ ଆଡ଼େ ଆଇଲେ ପଚାରିବା ପାଇଁ ପଳେଇ ଆଇଲି ଇଆଡ଼େ।
ମିଛା।
ପଚାରିବା ପାଇଁ ଆସିଲା ପା। ଆରେ, ସେ ଚ୍ୟାନେଲ ବାଲା ମୋତେ ଆସିଲା ପଚାରିବା ପାଇଁ, କହିଥିଲି ଆ ବିଷୟରେ କ'ଣ କହିଲା, ମୁଁ ଟିକେ ପଳେଇ ଆଇଲି ଇଆଡ଼େ।
ଆହୁରି କେତେ ଷ୍ଟଲ୍ ଖାଲି ପଡିଛି, ଏବେ ଆସୁଛନ୍ତି ଏବେ।
ଉଠିଗଲା।
ମୁଁ ରଖିଛି, ମୁଁ ରଖିଛି ଟୋପି। ହଁ, ତମେ ରଖିଛ? ହଁ, ମୁଁ ରଖିଛି।
ହଁ, ନା ନା, ଅଲଗା ମ୍ୟାଚ୍ରେ ଚେଷ୍ଟା କର, ଷ୍ଟାଡିୟମର ମଜା ନିଅ। ଆଜିର କ'ଣ ହେଲା?
କିଏ କାହିଁକି ତୁ ଯାଇ ଦେଖିଲୁ, ଭଲ ଲାଗୁନି? ହଁ, ଘୁଙ୍ଗୁର ଯାକ।
କପଡ଼ା ଚୁଡ଼ି ଚୁଡ଼ି।
ସେ ଯୋଉ ହକି ଚାଲିଛି ସେଇଠି, ସେଠି ହକି ଚାଲିଛି। ଦେଖ, ଆମର ଏଠିକି ଲେଖା ଅଛି ରାଉରକେଲା ବୋଲି। ଦେଖେ, କେତେ ସୁନ୍ଦର ଲାଗୁନି?
ହଁ, ଲାଇଟ୍।
ସେଇଟା କେତେ ସୁନ୍ଦର ଲାଗୁଛି। ଏ ୱାଟରଫଲ୍ ଭଳିଆ ସୁନ୍ଦର ଲାଗୁନି? ଆହୁରି ଉପରେ ଉଠୁଛି ତ, ଏବେ ଏତିକି ଉଠୁଛି। ଏଇଟା ଆମର ଫୁଡ କୋର୍ଟରେ ହକି ଚାଲିଛି। ଜଣା ପଡୁନି କେତେ ଲୋକ ଦେଖେ, ନାଇଁ କି? ପ୍ରବଳ ଲୋକ।
ଦେଖୁଛୁ ମେନୁ।
ମେନୁ ଦେଖୁଛି ବା, କୋଉଟା କଣ ଆଣିବ। ତୁ କ'ଣ ଖାଉଛୁ? ଚିକେନ ପକୋଡ଼ା?
ମୋର ଚିକେନ ପକୋଡ଼ା।
ସିଏ ହେଲେ ବି ଚିକେନ ପକୋଡ଼ା।
ତୋର କ'ଣ? ବିରିୟାନୀ ଆମେ 2 ଜଣ ଖାଇଦେବା।
ହଁ, ତମେ କଣ ଖାଇବ?
ମୁଁ ଦେଖିବା, ମୁଁ ବୁଝିବି।
ଆଉ ସୁପ୍ ଆଣନି ଆଉ କିଛି?
ବାସ୍ ବାସ୍ ବାସ୍, ଆଉ
ତାହେଲେ ଏବେ ସବୁ ଖାଇବା, ଏବେ ସବୁ ଖାଇବା ଚାଲିଯିବ। ବାବୁ, ବାବୁ, ହଁ, ତୋର ତୁ ଖା। ଓ, ଇଏ ତ ପୁରା ଖାଇ ପକେଇଲାଣି ଏକାଥରେ।
ମୋର ଫେଭରାଇଟ୍।
ଏଇଟା ନାହିଁ।
ଆମେ ଖୁଡ଼ି ପୁତୁରା ସେମ୍ ସେମ୍।
ନାଇଁ, ମତେ ବି।
ଭାଉଜ, ଭଲ ଦଉଛି ତମ ଗାଁରେ?
ଭଲ ଦଉଛି।
ହେଇଗଲା।
ହଁ, ହେଇଗଲା।
କି ଜାତି? ହଁ, କି ଜାତି ଇଏ?
ମୁଁ ଜାଣିନି।
ଭାଇନା, କେତେ ହେଲା? ଇଏ ଆଉ ଗୋଟେ ହାଫ୍ ମଗା ହେଇଥିଲା ବିରିୟାନୀ। ଷ୍ଟାର୍ଟିଂ ବିରିୟାନୀଟା ଫୁଲ୍ ଦେଇଛ ନା? ଏଇଟା ଗୋଟେ ହାଫ୍ ମଗା ହେଇଥିଲା। ଚୁପ୍।
ହାଫ୍ ଟିକେ, ପୁରା ପିଇ ପାରିନି, ପେଟ ଭର୍ତ୍ତି ଟିକେ।
ଟିକିଏ ନାହିଁ, ଦି ଭଉଣୀ ଯଦି ଟିକେ ପିଇବ। ଆରେ, ପାଣିଟା ହବ ସେଇଟା।
ଟିକେ ଟିକେ ପିଇଦେ। ହାଫ୍ ଦେବେନି କି କହିଲେ? ହାଫ୍ ଦେବେନି?
100 ଟଙ୍କା ଦବ।
ହଉ, ନ ଦିଅ।
ଗଜବ ଲାଗୁଛି ବିରିୟାନୀଟା କିନ୍ତୁ।
ଭଲ ହେଲା, ଗରମ, ବେଶୀ ଥଣ୍ଡା ନାହିଁ, ଗରମ ଗରମ ସୁପ୍ ଟିକେ ଖାଇଲୁ, ପିଇଲୁ, ଲାଷ୍ଟ ସୁପ୍।
ଭଲ ଲାଗୁନି ମତେ।
ମତେ ବଢ଼ିଆ ଟେଷ୍ଟ ଅଛି।
ଗରମ ଅଛି।
ହୁଁ। ଭଲ ଲାଗୁନି?
ମୋ ଜିଭ ଛଉରେଇଗଲା। ଫୁମ୍ପିଲି ବା, ତଥାପି ଥଣ୍ଡା ହେଇନି।